ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଆପଣମାନେ ପ୍ରତ୍ୟେକଟି ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ବାହାଘର ସିଜନ୍ ଆସିସାରିଛି। ବାହାଘର ପୂର୍ବରୁ ହୁଏ ଏନଗେଜମେଣ୍ଟ ଅଥବା ନିର୍ବନ୍ଧ। ତେବେ ନିର୍ବନ୍ଧ ପାଇଁ ଆପଣ ମୁଦି କେଉଁଠୁ ଆଣିବେ, ଆସନ୍ତୁ ଦେଖିବା। କେତେ ଭଲ ଡିଜାଇନର ସୁନ୍ଦର ସୁନ୍ଦର ଏନଗେଜମେଣ୍ଟ ରିଙ୍ଗ, ମାତ୍ର ଏଇଟା 6 ଗ୍ରାମର ରହୁଛି। ଦେଖିପାରୁଥିବେ, ଷ୍ଟୋନ୍ ବି ବସିଛି, ମୀନା କାମ ହେଇଛି, ଲୁକ୍ସ ବହୁତ ଭଲ ଆସୁଛି, ଗର୍ଜିୟସ୍ ଲୁକ୍ ବି ଦେଉଛି। ଇଏ ଦେଖୁଥିବେ ଆଉ ଏକ ଡିଜାଇନ୍ସ, ଯେଉଁଥିରେ ଆପଣଙ୍କର ଡିଫରେଣ୍ଟ କଲର୍ସର ମୀନା ଆଉ ମିରର କାମ ହେଇଛି। ଦେଖିପାରୁଥିବେ, ସେଇ ଯେଉଁଟା ଆପଣ ଦେଖୁଛନ୍ତି ମୀନା ପାଖରେ, ଅରେଞ୍ଜ କଲର୍ ମୀନା ପାଖରେ ସେଟା ମିରର କାମ ହେଇଛି। ଆଣ୍ଡ ଏଇଟା ବି ସେଇ ଆପଣଙ୍କର ଆପ୍ରୋକ୍ସ 6 ଗ୍ରାମ 210 ମିଲିଗ୍ରାମର ଆସୁଛି। ବହୁତ ଭଲ କଲେକ୍ସନ୍ ହେଇଛି। ଇଏ ଗୋଟେ ଟାଇପ୍ର ଏନଗେଜମେଣ୍ଟ ରିଙ୍ଗ ଦେଖିଲେ। ଆଉ ଗୋଟେ ଦେଖନ୍ତୁ, ଇଏ ପୁରା କାଷ୍ଟିଂର ରହୁଛି। ଦେଖିପାରୁଥିବେ, ଗ୍ରୀନ୍ କଲର୍, ରେଡ୍ କଲର୍ ମୀନା ବସିଛି ଆଣ୍ଡ ପୁରା କାଷ୍ଟିଂର ଏ କଲର୍ ଡିଜାଇନଟା ରହୁଛି ଆଣ୍ଡ ବହୁତ ଭଲ ଲାଗୁଛି। ହାତକୁ ବି ବେଶ ଭଲ ମାନିବ ଆପଣଙ୍କର। ଇଏ ବି ସେମ୍ ସେମ୍ ଦେଖୁଥିବେ, ବହୁତ ଭଲ କାମ ହେଇଛି, ମାନେ ପୁରା ଗ୍ଲେଜ୍ କରୁଛି। ଆପଣ ତ ମୋବାଇଲରେ ଦେଖିପାରୁଥିବେ, ବଢ଼ିଆ ଗ୍ଲେଜ୍ କରୁଛି। ଆଣ୍ଡ ଆର ବି ସେଇ ପାଖାପାଖି ସେଇ 6 ଗ୍ରାମ ପାଖାପାଖି ହିଁ ଗ୍ରାମ ରହୁଛି। ଅଲମୋଷ୍ଟ ସେଇ 6-7 ଗ୍ରାମରେ ହିଁ ଆପଣଙ୍କୁ ଏଠାରେ ଆସିଯିବ। ବହୁତ ଭଲ କଲେକ୍ସନ୍ସ ପାଇଯିବେ। ଇଏ ଦେଖନ୍ତୁ ଆଉ ଗୋଟେ କଲେକ୍ସନ୍ସ, ଇଏ ରହୁଛି ଯେମିତି ଆପଣଙ୍କର ଠିକିରି ସାଇଜ୍ର। ଦେଖିପାରୁଥିବେ, କେତେ ଭଲ ହେଇଛି କଲେକ୍ସନ୍ସଟା। ଦେଖିଲେ ତ ସତରେ ମନଲୋଭ ଲାଗୁଛି। ଆଣ୍ଡ ମୁଁ ଯାଇ ବି ଥିଲି ତାଙ୍କ ଷ୍ଟୋରରେ, ସେଦିନ ବି ବହୁତ ଭିଡ଼ ଥିଲା ଏନଗେଜମେଣ୍ଟ ରିଙ୍ଗ ପାଇଁ। ଏଇଟା ଦେଖୁଥିବେ, ଗୋଟେ ନୂଆ ଡିଜାଇନର କଲେକ୍ସନ୍, ଯେଉଁଟାକି ମେମୋରେବଲ୍ ହେଇକି ରହିବ, ମୋମେଣ୍ଟସ୍ ବି ରହିବ। ଇଏ ଦେଖୁଥିବେ ଗୋଟେ, ଏଇଟା ଆପଣଙ୍କର ବହୁତ ଭଲ, ଏଇଟା ଲେସ୍ ଗ୍ରାମ ଅଛି। ଏଇଟା ସେଇ 3-4 ଗ୍ରାମ ଭିତରେ ହିଁ ରହୁଛି। ଏଇଟା ବହୁତ ଭଲ ହେଇଛି କଲେକ୍ସନ୍ସଟା, ଦେଖିପାରୁଥିବେ, ଏତେ ସୁନ୍ଦର କଲେକ୍ସନ୍। ଆଣ୍ଡ ଏମାନଙ୍କ ପାଖରେ ଅର୍ଡ଼ର ବି ଦିଆଯାଉଛି, କାହିଁକିନା ସମସ୍ତଙ୍କ ହାତକୁ ସବୁ ସାଇଜ୍ ତ ହେବନି। ବଟ୍ ଦେଖିପାରୁଥିବେ, ଏଇଟା କେତେ, ମାତ୍ର 5 ଗ୍ରାମର ଏ ୱେଟ୍ଟା ରହୁଛି, ବହୁତ ଲେସ୍ ୱେଟ୍ର ରହୁଛି। ଆପଣ ଏଇଟା ବି ଦେଖିପାରିବେ। ଆଣ୍ଡ ଇଏ ବି ସେଇ କାଷ୍ଟିଂର ରହୁଛି, ମୀନା କାମ ହେଉଛି। ଦେଖିପାରୁଥିବେ, କେତେ ଭଲ ରହିଛି ଫିଙ୍ଗର ରିଙ୍ଗ। ଏଇଟା ଏନଗେଜମେଣ୍ଟ ସ୍ପେଶାଲ ରିଙ୍ଗ ରହୁଛି। ଦେଖିପାରୁଥିବେ, କେତେ ଭଲ କାମ ହେଇଛି। ଇଏ ବି ମାତ୍ର 9 ଗ୍ରାମ 150 ମିଲିଗ୍ରାମର ରହୁଛି। ଟିକେ ହେଭି ୱେଟ୍ ରହୁଛି, ବଟ୍ ଲୁକ୍ସ ଆପଣଙ୍କୁ ଭଲ ଆସିବ, ନିଦା। ଆଣ୍ଡ ଇଏ ଦେଖୁଥିବେ ଫ୍ଲାୱାର ଡିଜାଇନ୍, ଏଇଟା ତର୍କି ଡିଜାଇନର ରହୁଛି, କେତେ ଭଲ ହେଇଛି। ଇଏ ବି ଆଉ ଗୋଟେ ଫ୍ଲାୱାର ଡିଜାଇନ୍ସର। ଇଏ ଦେଖୁଥିବେ, ଇଏ ହେଉଛି ଆପଣଙ୍କର ଡାଇମଣ୍ଡର ଏନଗେଜମେଣ୍ଟ ରିଙ୍ଗ। ଇଏ ବି ଦେଖୁଥିବେ ଡାଇମଣ୍ଡର। ଇଏ ବି ଦେଖୁଥିବେ ଆଉ ଗୋଟେ ଡାଇମଣ୍ଡର। ଡାଇମଣ୍ଡର ବି ୟାଙ୍କ ପାଖରେ ବହୁତ ଭଲ ଭଲ କଲେକ୍ସନ୍ସ ରହୁଛି। ଇଏ ଦେଖିପାରୁଥିବେ, କେତେ ଭଲ ହେଇଛି କଲେକ୍ସନ୍ ସବୁ, ବହୁତ ଭଲ ଲାଗିଲା। ଏଇ ଯେଉଁ ରିଙ୍ଗସଟା ଦେଖିପାରୁଥିବେ, ଇଏ ଟିକେ ଡିଫରେଣ୍ଟ ଥିଲା, ବହୁତ ଭଲ ଲାଗିଲା, କାହିଁକିନା ଏଥିରେ ଦେଖିପାରୁଥିବେ ସିଲଭର ଟାଇପ୍ର ସେ ଦେଖାଯାଉଥିଲା, ଗ୍ଲେଜ୍ କରୁଥିଲା ଆଣ୍ଡ କାମଟା କେତେ ବଢ଼ିଆ ହେଇଥିଲା। ଏନଗେଜମେଣ୍ଟ ମାନେ ଏଇ ଟାଇପ୍ର ରିଙ୍ଗ ତ ବହୁତ ଭଲ ଲାଗିବ। ୟୁନିକ୍ କଲେକ୍ସନ୍ସ ବି ଥିଲା। ଏସବୁ ଆମର ଟ୍ରେଣ୍ଡିଂ ବା ଆମେ ଯେଉଁ କହୁଛେ ଟ୍ରେଣ୍ଡିଂର ଏନଗେଜମେଣ୍ଟ ରିଙ୍ଗ, ଗୋଲ ଗୋଲ ମୁଦି ରହୁଛି, ତାକୁ ଆମେ ଏସବୁ କହୁଛେ। ଆସନ୍ତୁ ଦେଖିବା, ଇଏ ଯେଉଁ ଡିଜାଇନ୍ ରହୁଛି, ଏଇଟା ଆମର ଅଲମୋଷ୍ଟ ସବୁବେଳେ ଚାଲେ, ସମସ୍ତେ ଆକୁ ହିଁ ପ୍ରିଫର୍ କରନ୍ତି। ବଟ୍ ଏବେକା ମଡ଼ର୍ଣ୍ଣାଇଜ୍ରେ ଆମେ ସେ ଯେଉଁ ଗୋଲ ଗୋଲ ରିଙ୍ଗ ତାକୁ ଦେଖୁଛେ। ବଟ୍ ଏଇ କଲେକ୍ସନ୍ସ ବି ଦେଖନ୍ତୁ, ସତରେ ଏଇଟା ତ ମୋତେ ବହୁତ ଭଲ ଲାଗିଲା, କାହିଁକିନା ହାତକୁ ବି ଆପଣଙ୍କର ବଡ଼ ଦେଖାଯିବ। ସେମାନେ ଚାହାନ୍ତି ଟିକେ ହେଭି ଲୁକ୍ସ ଆଣିବା ପାଇଁ, ବହୁତ ଭଲ ଲାଗିବ। କାମ ବି କେତେ ଭଲ ହେଇଛି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଲାଗୁଛି ମୀନା କାମ ଗୁଡ଼ାକ। ଏଇଠି ଦେଖିପାରୁଥିବେ, ମଡ଼ର୍ଣ୍ଣାଇଜ୍ ବି ରହୁଛି, ଷ୍ଟାଇଲିଶ ବି ରହୁଛି ଆଣ୍ଡ ଲୁକ୍ସ ଭଲ ଦେଉଛି ଆଣ୍ଡ ହେଭି ବାଲା ବି ରହୁଛି। ଇଏ ଦେଖିପାରୁଥିବେ ଆପଣଙ୍କର କେତେ ବଡ଼ ଆସୁଛି ଏ ମୁଦିଟା ଦେଖାଯାଉଛି, ବଢ଼ିଆ ବି ଲୁକ୍ସ ଆସୁଛି ଏ ମୁଦିର, ବହୁତ ଭଲ ଲୁକ୍ସ ଆସୁଛି ଆର। ଦେଖିପାରୁଥିବେ, ମଝିରେ ମୀନା କାମ ହେଇଛି, ଚାରିପଟେ ଦେଖିପାରୁଥିବେ କେତେ ଭଲ ଡିଜାଇନ୍ସ ହେଇଛି। ଏଇଟା ଦେଖିପାରୁଥିବେ, ମଝିରେ ମୀନା କାମ ହେଇଛି, ଚାରିପଟେ ତାର ବହୁତ ଭଲ ଅଲଗାର ବି କାମ ହେଇଛି। କାମଟା ବହୁତ ଭଲ ହେଇଛି, ହାତକୁ ହେଭି ଲୁକ୍ସ ବି ଦେଖାଯିବ। ଏଇଟା ଦେଖିପାରୁଥିବେ, ୱାଓ, ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଇଏ ଦେଖିପାରୁଥିବେ ଆଉ ଗୋଟେ ଡିଜାଇନ୍, ଏଥିରେ ତାଙ୍କର ବି ମୀନା ବସିଛି ଆଣ୍ଡ ବହୁତ ଭଲ କାମ ହେଇଛି, ଭଲ ବି ଲାଗୁଛି। ଆଣ୍ଡ ଏଥିରେ ସବୁବେଳେ ରେଡ୍ ଆଉ ଗ୍ରୀନ୍ ନୁହଁ, ଆଉ ବି ଗୋଟେ ଦେଖୁଥିବେ ଅରେଞ୍ଜ କଲର୍ର ଗୋଟେ ପ୍ଲାଷ୍ଟର କାମ ରହୁଛି। ଇଏ ଦେଖୁଥିବେ ଆଉ ଗୋଟେ ସେମ୍ର, କେତେ ବଢ଼ିଆ ଲାଗୁଛି, ବଟ୍ ଡିଜାଇନ୍ ଅଲଗା ଅଲଗା, ମୀନା କାମ ସେମ୍ ରହୁଛି ଆଣ୍ଡ ଲୁକ୍ସ ସତରେ ବହୁତ ଭଲ ଲାଗୁଛି। ଏନଗେଜମେଣ୍ଟ ପାଇଁ ତ ବହୁତ ଭଲ ରହିବ। ସମସ୍ତେ କହିବେ ହଁ, ହେଭି ଲୁକ୍ସ ହେଇଛି, କିନ୍ତୁ ଆପଣଙ୍କୁ ଦେଖିବେ ବହୁତ ଭଲ ଲାଗୁଥିବ ଡିଜାଇନ୍ସ। ସମସ୍ତେ ଭାବୁଥିବେ ବହୁତ ଟଙ୍କା ହେଇଥିବ, ନା ସେମିତି ନୁହଁ, ବଟ୍ ଗୋଟେ ଭଲ ରିଜନେବୁଲ୍ ପ୍ରାଇସ୍ରେ, ରିଜନେବୁଲ୍ ୱେଟ୍ରେ ଆପଣ ଡିଜାଇନ୍ସ ଗୁଡ଼ାକ ପାଇପାରିବେ। ଇଏ ବି ଦେଖୁଥିବେ ପ୍ଲେନ୍ କାମ ହେଇଛି, ଯାହାଙ୍କୁ ପ୍ଲେନ୍ ଦରକାର ଏଇଟା ବି ସେମାନେ ଦେଖିପାରିବେ। ଇଏ ଦେଖୁଥିବେ ଆଉ ଗୋଟେ କେତେ ଭଲ କାମ ହେଇଛି, ଏଇ ଡିଜାଇନଟା ବହୁତ ଭଲ ହେଇଛି। ଇଏ ବି ଆଉ ଗୋଟେ ଡିଜାଇନ ସେଇ ଟାଇପ୍ର ଦେଖିପାରୁଥିବେ, ଏଇଟା ଟିକେ ୱେଟ୍ ଆପଣଙ୍କର କମ୍ ଆସିବ। ଇଏ ବି ଦେଖିପାରୁଥିବେ ସେଇ ମିଡ଼ିଲ୍ ୱେଟ୍ର ଦେଖି ସବୁ ରେଞ୍ଜର। ମୁଁ କହୁଥିଲି ନା ଆପଣଙ୍କୁ, ମାତ୍ର 2-3 ଗ୍ରାମରୁ ଷ୍ଟାର୍ଟ ହେଇଯିବ। ସବୁ ରେଞ୍ଜର ଆପଣ ପାଇପାରିବେ, ନାହିଁ କି କେବଳ ଅଧିକ ଗ୍ରାମର। ଏବେ ଯେମିତି ସବୁ ଜୁଏଲାରୀ ସପ୍ ଯିବେ ମାନେ ଆପଣଙ୍କୁ ଅଧିକ ୱେଟ୍ର, କାହିଁକିନା ସେମାନେ ଜାଣିଛନ୍ତି ଜଣେ ଆସିଲା ମାନେ ତାଙ୍କୁ ଡିଜାଇନ୍ ପସନ୍ଦ ହେଲା ମାନେ ସେ ନେବେ। ବଟ୍ ଏଠି ସେମିତି ନୁହଁ, ବହୁତ ଭଲ ଲାଗୁଛି। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ମୋ ଭିଡ଼ିଓରେ ସବୁବେଳେ ସେୟାର କରେ ଏମାନଙ୍କର କଲେକ୍ସନ୍। ଆଙ୍କର ଷ୍ଟୋର୍ ନାଁ ହେଉଛି ଏମ୍ ଟି ଜେମ୍ସ ଜୁଏଲାରୀ। ଆଙ୍କର ଜନପଥରେ ଷ୍ଟୋର୍ ରହୁଛି, ଜାଗମରା ବି ରହୁଛି। ଆଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ବି ରହୁଛି। ଆପଣ ଏଇଟାମାନଙ୍କୁ ହ୍ୟାଣ୍ଡେଲ୍ ସେଠିରେ ଯାଇକି ଫଲୋ ବି କରିପାରିବେ ଏମାନଙ୍କୁ, ତାଙ୍କର ଲାଟେଷ୍ଟ ଡିଜାଇନ୍ ବି ପାଇପାରିବେ। ଆଣ୍ଡ ଡିଜାଇନଟା ବହୁତ ଭଲ ହେଇଛି, କଲେକ୍ସନ୍ସ ବି ବହୁତ ଭଲ ହେଇଛି। ଆପଣ ଦେଖିପାରୁଥିବେ, ବହୁତ ଭଲ କଲେକ୍ସନ୍।